ଇଭେନ୍ ମୋ ଘରେ ମୋ ମା ନିଜେ ବାହାରୁ ପରିବା କମ୍ କିଣେ, ନିଜେ ସବୁ ଚାଷ କରିକି ଖାଏ ଆଉ ସେଥିରେ ସେ ଔଷଧ ସାର ଦିଏ ନା, ସେ ମୋଷ୍ଟଲି କିଛି ୟୁଜ୍ କରେ ନା। ସେ 8-10 ପ୍ରକାରର ପରିବା ଆମ ଘରୁ ବାହାରେ, ସେ ତାର କିଚେନ୍ ଗାର୍ଡ଼େନରେ ସମ୍ଭାଳେ। ଯେଉଁ ପରିବା ତା ପାଖରେ ନଥାଏ, ସେ କ'ଣ କରନ୍ତି ନା, ଯେଉଁ ବୁଲା ବିକାଳି ଆସନ୍ତି ତାଙ୍କ ପାଖରୁ ଏକ୍ସଚେଞ୍ଜ କରିଦିଅନ୍ତି। So I love that culture କି ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୋ ମା ସେଲ୍ଫ ଡିପେଣ୍ଡେଣ୍ଟ ପରିବାକୁ ନେଇକି।
ଫିଲ୍ମ ଦେଖିଲା ପରେ ଲାଗିଲା ମାନେ କଷ୍ଟର କହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଯେଉଁ କଷ୍ଟଟା କରିଥିଲେ ଲୋକ ବୁଝିଲେ, ଗାଁ ଗାଁ ବୁଲି ଆପଣ ଲୋକଙ୍କୁ ବୁଝେଇଲେ, ସେ କେତେ କଷ୍ଟ ହେଇଥିଲା ଲୋକଙ୍କୁ ବୁଝେଇବା?
ଟ୍ୟାକ୍ସ ଗୋଟେ ବ୍ୟୁଟିଫୁଲ୍ ଜିନିଷ, ବଟ୍ ସରକାର ଯେତେବେଳେ ଗୋଟେ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରନ୍ତି, it's ଆନ୍ ଆକ୍ନୋଲେଜମେଣ୍ଟ କି ଗୋଟେ ଫିଲ୍ମ ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖିବା ଆବଶ୍ୟକ। ସେଇ ତ ଆପଣ ଏଇ ୱାର୍ଡ଼ଟା ୟୁଜ୍ କଲେ, thank you କି
ହବା ଦରକାର କି କୃଷକ ଭାଇମାନଙ୍କୁ ଆଣି ଦେଖେଇବା ଦରକାର, ଟ୍ୟାକ୍ସ ଫ୍ରି ହବା ଦରକାର।
ଏଇଟା ସାରା ଓଡ଼ିଶା ଦେଖିବା କଥା।
କୃଷକ ଭାଇମାନଙ୍କୁ ଆମେ ଟ୍ୟାକ୍ସ ମାନେ କହନ୍ତି ନା, ଟ୍ୟାକ୍ସ ଫ୍ରି ହେଲେ ହିଁ ସେମାନେ ଟିକେଟ୍ ଦେଇକି ତ
And not only କୃଷକ, ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ଆଉ ଯେଉଁମାନେ କନଜ୍ୟୁମର, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ମୁଁ ଏଜ୍ ଏ କନଜ୍ୟୁମର ଯଦି ପେଷ୍ଟିସାଇଡ୍ସ କିମ୍ବା ରଙ୍ଗ ବୋଳା ପରିବା କିଣୁଛି ଆଉ ଖାଉଛି, ସେଇଟା ମୋ ପାଇଁ ହାନିକାରକ, ମୁଁ ବି ବୁଝିବା ଦରକାର। ଯେଉଁ କୃଷକମାନେ ବନାଉଛନ୍ତି ସେମାନେ ବି ବୁଝିବା ଦରକାର। ତେଣୁ ସମସ୍ତେ ଦେଖିବା ଦରକାର ଏଇଟା।
ନିହାତି ରୂପେ। ତେବେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଯେତେବେଳେ କହନ୍ତି ନା ଗୋଟେ ବଡ଼ ମେସେଜ ଏଇ ଫିଲ୍ମଟି ଦେଉଛି, ଏ ଫିଲ୍ମକୁ ସମସ୍ତେ ଦେଖିବା ଦରକାର ଯେଉଁ କଥା କହିଲେ, ଆଗାମୀ ଦିନରେ ଫିଲ୍ମକୁ ନେଇ କ'ଣ ଇଚ୍ଛା ରଖୁଛନ୍ତି?
ଜଷ୍ଟ I told କି ହଁ, ଆରମ୍ଭ ହେଲା ଆଜି ଯାତ୍ରା ଆଣ୍ଡ ଏଇ ସିନେମାଟା ସମସ୍ତେ ଦେଖନ୍ତୁ, କୃଷକ ମାନେ କନଜ୍ୟୁମର ଆଣ୍ଡ ଯେଉଁମାନେ ପ୍ରଡକ୍ସନ୍ କରୁଛନ୍ତି ସମସ୍ତେ, ଆଣ୍ଡ ପେଷ୍ଟିସାଇଡ୍ ଡିଲର ମାନେ ବି ଦେଖନ୍ତୁ ଏଇଟା।
ଆରମ୍ଭ ହେଲା ତ ଆଜି। ଫିଲ୍ମ ରିଲିଜ ସୁଟିଂ ପରେ ଅଭିଷେକ ଗାଁ ଗାଁରେ ଯେତେବେଳେ ଘରକୁ ଯାଇଛନ୍ତି, ଗାଁକୁ ଯାଇଛନ୍ତି, ବୁଝେଇଛନ୍ତି ନା ନାଇଁ ଲୋକଙ୍କୁ?
ନିଶ୍ଚିତ।
ବୁଝେଇଛନ୍ତି।
ଇଭେନ୍ ମୋ ଘରେ ମୋ ମା ନିଜେ ବାହାରୁ ପରିବା କମ୍ କିଣେ, ନିଜେ ସବୁ ଚାଷ କରିକି ଖାଏ ଆଉ ସେଥିରେ ସେ ଔଷଧ ସାର ଦିଏ ନା, ସେ ମୋଷ୍ଟଲି କିଛି ୟୁଜ୍ କରେ ନା। ସେ 8-10 ପ୍ରକାରର ପରିବା ଆମ ଘରୁ ବାହାରେ, ସେ ତାର କିଚେନ୍ ଗାର୍ଡ଼େନରେ ସମ୍ଭାଳେ। ଯେଉଁ ପରିବା ତା ପାଖରେ ନଥାଏ, ସେ କ'ଣ କରନ୍ତି ନା, ଯେଉଁ ବୁଲା ବିକାଳି ଆସନ୍ତି ତାଙ୍କ ପାଖରୁ ଏକ୍ସଚେଞ୍ଜ କରିଦିଅନ୍ତି। So I love that culture କି ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୋ ମା ସେଲ୍ଫ ଡିପେଣ୍ଡେଣ୍ଟ ପରିବାକୁ ନେଇକି।